ବନ୍ଦର ନଗରୀ ପାରାଦୀପ ହୋଇଉଠିଥିଲା ଉତ୍ସବ ମୁଖର। ନୂଆବର୍ଷକୁ ନେଇ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସ୍ୱାଗତ କରିଥିଲେ 2018କୁ। Paradip Port Club, Officer Club, Seamen's Club ସବୁଠି ଚାଲିଥିଲା ଗ୍ରାଣ୍ଡ ପାର୍ଟି। ଏହି ନୂଆବର୍ଷରେ ପାରାଦୀପ ପୋର୍ଟରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀମାନେ ଏକତ୍ରିତ ହୋଇ ନିଜ ନିଜ ଭିତରେ ଭାଇଚାରା ବଢ଼ାଇବା ସହ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ କରିଥିଲେ ସ୍ୱାଗତ। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ। ଏହା ସହିତ ଆଉ ଟିକେ ନିଆରା ଢଙ୍ଗରେ ନୂଆବର୍ଷ ପାଳନ କରିଥିଲେ ଆଦର୍ଶ ସ୍ୱେଚ୍ଛାସେବୀ ସଂଗଠନ। ଏହି ଅବସରରେ ସ୍ଥାନୀୟ ବାଲିଝରା ନିକଟରେ ଥିବା ମା ସନ୍ତୋଷୀ ଜରାଶ୍ରମରେ ବାସ କରୁଥିବା ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିବା ସହ ଛୋଟ ପିଲାଙ୍କୁ ପୋଷାକ ମଧ୍ୟ ପ୍ରଦାନ କରିଥିଲେ।
କମ୍ବଳ ବଣ୍ଟନ ଏବଂ ବୃଦ୍ଧମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ବିଷୟରେ ବୁଝିଲୁ, ଅବଗତ ହେଲୁ ଯେ ଏଇଭଳି ମାନେ କେଉଁଭଳି ଭାବରେ ଆଜି ବୟସର ପରଣାଧିରେ ସେମାନେ କେଉଁଭଳି ପହଞ୍ଚିକି କିଛି ଅସୁବିଧା ଭୋଗୁଛନ୍ତି। ବାପା ମା ପିଲାମାନଙ୍କୁ ଜନ୍ମ ଦେଇ ମଧ୍ୟ ଆଜି ସେମାନେ ଏଇଭଳି ଅବସ୍ଥାରେ ଏଠି କାଳପାତ କରୁଛନ୍ତି।
ସବୁଠି ନୂଆବର୍ଷକୁ ନେଇ ଉତ୍ସବ ପାଳନ କରାଯାଉଥିବା ବେଳେ ନିଜ ପିଲାଙ୍କ ଦ୍ୱାରା ନିର୍ଯାତିତ ହୋଇ ରହୁଥିବା ବୃଦ୍ଧ ବୃଦ୍ଧା, ଛୋଟ ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ହିଁ ପ୍ରକୃତ ନୂଆବର୍ଷ ପାଳନ ବୋଲି ସଂଗଠନର ସମ୍ପାଦକ କହିଛନ୍ତି।
ହୋଲ୍ ଇୟର୍ ଯେଉଁ ଗେମ୍ ସବୁ କରାହୁଏ, ଆଉ ଚେୟାରମ୍ୟାନ୍ ସାର୍ ଆସିବେ, ମ୍ୟାଡ଼ାମ୍ ବି ଆସିବେ, ଆଉ ସେଇଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ୍ ଅଛି। ବହୁତ ଖୁସି। ପୁରୁଣା ବର୍ଷ ଯିବ, ନୂଆ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ଆମେ ବହୁତ ଉତ୍ସାହ ଉଦ୍ଦୀପନାରେ ସମସ୍ତେ ମିଶିକି ସବୁ ପ୍ରିପାରେସନ୍ କରୁଛୁ। ବହୁତ ଖୁସି।
ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।